OAV entrance test ପାଇଁ ଆଉ ଅଳ୍ପ ସମୟ ରହିଲା। ତେଣୁ ଏଇ କ୍ଲାସ୍ରେ ଆମେମାନେ କରିବା ସାଇନ୍ସରେ ଗୋଟିଏ ମଡ଼େଲ୍ ପେପରଟିଏ। ପରୀକ୍ଷାରେ ପଡ଼ିଲା ଭଳି ଏଇ କ୍ଲାସ୍ରେ ଆମେ ଦେଖିବା 15ଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିଏ ଦେଖିବା ଏବଂ ଅନ୍ୟ କୋଶ୍ଚିନ୍ ମଧ୍ୟ ଅପସନ୍ ଥ୍ରୁରେ ଆମେ ଆଲୋଚନା କରିବା। ତେଣୁ ଆପଣମାନଙ୍କ ପାଇଁ ଗୋଟିଏ ଚ୍ୟାଲେଞ୍ଜ ହେଉଛି, ଏ ଭିଡ଼ିଓରୁ 15ଟି କୋଶ୍ଚିନ୍ ମଧ୍ୟରୁ ଆପଣମାନଙ୍କର ମାର୍କ ଯେମିତି 13+ ମାର୍କ ଯେମିତି ହେଲେ ବି ରହିବ, ହେଲା। ତେଣୁ ପରୀକ୍ଷାରେ ଯେମିତି 15ରୁ 15 ଆଣିବ। ତେଣୁ ଏ କ୍ଲାସ୍ରେ ଯେମିତି ଆପଣମାନଙ୍କ ଚ୍ୟାଲେଞ୍ଜ ହେଉଛି 13+ ମିନିମମ୍ ଯେମିତି ଠିକ୍ ଆପଣମାନଙ୍କର ହୁଏ। ସୋ ଆଉ ଡେରି ନକରି ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍। ତା ପୂର୍ବରୁ ଭାଇ, ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ, ନିଶ୍ଚିତ ଭାବରେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ଗୋଟେ ଲାଇକ୍ କରିଦିଅନ୍ତୁ। ସୋ ଆଉ 1 ନମ୍ବର କୋଶ୍ଚିନ୍ ଦେଖନ୍ତୁ, ଯକ୍ଷ୍ମା କେଉଁ ଅଣୁଜୀବ ଜନିତ ରୋଗ? ଦେଖ ଭାଇ, ଅଣୁଜୀବ ଏହା ହେଉଛି ଜୀବାଣୁ ଜନିତ ରୋଗ। ଅପସନ୍ ନମ୍ବର ତ ଏ ହେଇଯିବ ଏହା ସଠିକ୍ ଆନ୍ସର୍। କିନ୍ତୁ ଯଦି ପଚରାଯାଏ ଯକ୍ଷ୍ମା ହେଉଛି କେଉଁ ମାଧ୍ୟମରେ ବ୍ୟାପେ, ମନେ ରଖିବ ଏହା ହେଉଛି ବାୟୁ ମାଧ୍ୟମରେ ବ୍ୟାପିଥାଏ, ହେଲା। କେଉଁ ମାଧ୍ୟମରେ? ବାୟୁ ମାଧ୍ୟମରେ ବ୍ୟାପିଥାଏ। ଯଦି ଆମେ ରୋଗ କଥା କହିବାକୁ ଗଲେ, ତାହେଲେ ଦେଖନ୍ତୁ, ଆପଣମାନେ ଏବେ ମନେ ମନେ ଆନ୍ସର୍ ଦିଅନ୍ତୁ, ମୋତେ କୁହନ୍ତୁ ଏବେ, ଭିଟାମିନ୍ ଏ ଅଭାବରୁ କେଉଁ ରୋଗ ହୋଇଥାଏ? ଯାହାକି ହେଉଛି ଅନ୍ଧାରକଣା ରୋଗ ହୋଇଥାଏ। ସେହିପରି ବି ଅଭାବରୁ କେଉଁ ରୋଗ ହୋଇଥାଏ, ସି ଅଭାବରୁ କେଉଁ ରୋଗ ହୋଇଥାଏ ଏବଂ ଡି ଅଭାବରୁ କେଉଁ ରୋଗ ହୋଇଥାଏ? ଏବଂ ଆଉ ଦୁଇଟି ରୋଗ ହେଉଛି ମାରାସ୍ମସ୍ ରୋଗ ଗୋଟେ ଏବଂ ହେଉଛି କ୍ୱାସିଓକର ରୋଗ ଗୋଟେ। କେଉଁ ସାର ଅଭାବରୁ ଏ ଦୁଇଟି ଯାକ ହୋଇଥାଏ? ଆପଣମାନେ ମନେ ମନେ ଉତ୍ତର ଦିଅନ୍ତୁ। ବୁଝା ପଡ଼ିଲା? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ଚାଲନ୍ତୁ ଏବେ କରିବା 2 ନମ୍ବର କ୍ୱେଶ୍ଚିନ୍। ହଁ ଭାଇ, ଆଉ କେତେଟା ରହିଗଲା ନା ହେଉଛି ଦେଖନ୍ତୁ, ପ୍ଲେଗ୍ ରୋଗ କିଏ କାମୁଡ଼ିଲେ ହୋଇଥାଏ? ଜଳାନ୍ତ ରୋଗ କିଏ କାମୁଡ଼ିଲେ ହୋଇଥାଏ, ତାହା ମଧ୍ୟ କୁହନ୍ତୁ, ହେଲା। ତାପରେ ଏବଂ ମଶା ଦ୍ୱାରା ବ୍ୟାପୁଥିବା ହେଉଛି ତିନୋଟି ରୋଗ, ଗୋଟେ ହେଉଛି ବାତ ଜ୍ୱର, ଡେଙ୍ଗୁ ଜ୍ୱର ଏବଂ ହେଉଛି ଗୋଟେ ମ୍ୟାଲେରିଆ ଜ୍ୱର। କେଉଁ ମଶା ଦ୍ୱାରା ତାହା ହୋଇଥାଏ? ଆପଣମାନେ ମନେ ମନେ ତାହା ଉତ୍ତର ଦିଅନ୍ତୁ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 2 ନମ୍ବର କ୍ୱେଶ୍ଚିନ୍ ଆମେ ଦେଖିବା। ଦେଖ ଭାଇ, 2 ନମ୍ବର କ୍ୱେଶ୍ଚିନ୍ କହିଛି, କେଉଁଟି ମାଟିରେ ସହଜରେ ମିଶିଯାଏ? ପଲିଥିନ୍, କାଗଜ ଟୁକୁରା, ଚମଡ଼ା ବ୍ୟାଗ୍, ଗଛର ପତ୍ର। ଏହାର ସଠିକ୍ ଆନ୍ସର ହେଇଯିବ ଗଛର ପତ୍ର ସହଜରେ ମିଶିଯାଏ। ଯଦି ଏହା ପଚରାଯାଏ କେଉଁଟି ମାଟିରେ ସହଜରେ ମିଶିବ ନାହିଁ, ତାହେଲେ ଦେଖନ୍ତୁ ପଲିଥିନ୍ ସହଜରେ ମିଶିବ ନାହିଁ। ଅପସନ୍ ନମ୍ବର ଏ ହେଇଯିବ ସଠିକ୍ ଆନ୍ସର। ତାର ଯଦି ମିଶି ନଥାନ୍ତା ପଚାରିଥାନ୍ତା, ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଏବେ କରିବା। ଦେଇଛି 3 ନମ୍ବର କ୍ୱେଶ୍ଚିନ୍। ଦେଖନ୍ତୁ, 3 ନମ୍ବର କ୍ୱେଶ୍ଚିନ୍ କହିଛି ଯେ କୁକୁର କିମ୍ବା ବିଲୁଆ କାମୁଡ଼ିଲେ ଯଥାଶୀଘ୍ର ଇଞ୍ଜେକ୍ସନ୍ ନେବା ଆବଶ୍ୟକ, ନଚେତ୍ କେଉଁ ରୋଗ ହେବାର ସମ୍ଭାବନା ଥାଏ? ଏଇ ଟିକେ ପୂର୍ବରୁ କୁହାହେଇଥିଲା, କୁକୁର କିମ୍ବା ବିଲୁଆ କାମୁଡ଼ିଲେ କେଉଁ ରୋଗ ହେବାର ସମ୍ଭାବନା ଥାଏ? ମନେ ରଖିବେ ପିଲାମାନେ, ଜଳାନ୍ତକ ରୋଗ ହେବାର ସମ୍ଭାବନା ଥାଏ। Option number C is the correct answer. ଆଉ ପ୍ଲେଗ୍ ରୋଗ କିଏ କାମୁଡ଼ିଲେ ହୋଇଥାଏ ନା ମୂଷା କାମୁଡ଼ିଲେ ପ୍ଲେଗ୍ ରୋଗ ହୋଇଥାଏ। ତାପରେ ମ୍ୟାଲେରିଆ ରୋଗ କିଏ କାମୁଡ଼ିଲେ ନା ମଶା କାମୁଡ଼ିବା ଦ୍ୱାରା ମ୍ୟାଲେରିଆ ରୋଗ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 4 ନମ୍ବର କ୍ୱେଶ୍ଚିନ୍ ଦେଇଛି। ଦେଖ କ'ଣ କହିଛି, ଭାରତ ସରକାର କେବେ କେନ୍ଦ୍ରୀୟ ଗଙ୍ଗା କର୍ତ୍ତୃପକ୍ଷ ସଂଗଠନ ବା ଗଠନ କରିଛନ୍ତି? ହେଲା, ଏହାର ସଠିକ୍ ଉତ୍ତର ମନେ ରଖିବେ, 1985 ମସିହାରେ କିଏ କରିଥିଲେ ନା କେନ୍ଦ୍ର ଭାରତ ସରକାର କେନ୍ଦ୍ରୀୟ ଗଙ୍ଗା କର୍ତ୍ତୃପକ୍ଷ ଗଠନ କରିଥିଲେ। ବୁଝା ପଡ଼ିଲା? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ଚାଲନ୍ତୁ ଏବେ 5 ନମ୍ବର କ୍ୱେଶ୍ଚିନ୍। ଦେଖ ଭାଇ, 5 ନମ୍ବର କ୍ୱେଶ୍ଚିନ୍ କହିଛି, ଘଣ୍ଟା ସମୟର ଏକକ କ'ଣ? ଦେଖନ୍ତୁ, ସମୟର ଏକକ କ'ଣ? ଘଣ୍ଟା ନା ମିନିଟ୍ ନା ସେକେଣ୍ଡ ନା ନାନୋ ସେକେଣ୍ଡ? ସମୟର ଏକକ ମନେ ରଖିବେ ସବୁବେଳେ, ସେକେଣ୍ଡ ହେଉଛି ସମୟର ଏକକ, ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଯଦି ପଚାରେ ଦୂରତାର ଏକକ କିଏ ନା ଦୂରତାର ଏକକ ହେଉଛି, ମନେ ରଖିବେ, ମିଟର ହେଉଛି ଦୂରତାର ଏକକ, ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 6 ନମ୍ବର କ୍ୱେଶ୍ଚିନ୍। 6 ନମ୍ବର କ୍ୱେଶ୍ଚିନ୍ ପଚାରିଛି, ନିମ୍ନସ୍ଥ ମଧ୍ୟରୁ କେଉଁଟି ଏକ ଶକ୍ତିର ଏକକ? ଦେଖ ଭାଇ, ଜଳ, ବାଷ୍ପ, ଜୁଆର, ଏ ତିନିଟା ଗୋଟେ ଗୋଟେ ହେଉଛି ଶକ୍ତି, ଏନର୍ଜି, ହେଲା। ଅପସନ୍ ନମ୍ବର ଡି ହେଇଯିବ ସମସ୍ତ ବିକଳ୍ପ ଠିକ୍, ଅପସନ୍ ନମ୍ବର ଡି। ତାପରେ ସୋ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 7 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। ସାଇନ୍ସର 7 ନମ୍ବର କ୍ୱେଶ୍ଚିନ୍ ଦେଇଛି। ଦେଖ, ଏଠାରେ ବାୟୁମଣ୍ଡଳରେ କେଉଁ ଗ୍ୟାସ୍ ସର୍ବାଧିକ ପରିମାଣରେ ଅଛି? ଦେଖନ୍ତୁ ଭାଇ, ସବୁଠାରୁ ବାୟୁମଣ୍ଡଳ ଯେଉଁ ଅଛି, ବାୟୁମଣ୍ଡଳ ସବୁଠାରୁ ଅଧିକ ପରିମାଣରେ କିଏ ଅଛି ନା ଯବକ୍ଷାରଜାନ ଅଛି, ବା ତାହାକୁ କ'ଣ କୁହାଯାଏ? ନାଇଟ୍ରୋଜେନ୍ ବୋଲି ତାକୁ କୁହାଯାଏ, ହେଲା। ଏନ୍ ବୋଲି ବା ନାଇଟ୍ରୋଜେନ୍, ଯବକ୍ଷାରଜାନ ସେଥିରେ ଥାଏ। ଏବଂ ତା ପଛକୁ ଆଉ କ'ଣ ଥାଏ? ଅମ୍ଳଜାନ କେତେ ଥାଏ? 21% ଥାଏ। ଯଦି ପଚରାଯାଏ ଯବକ୍ଷାରଜାନ କେତେ ଶତକଡ଼ା ଥାଏ, ମନେ ରଖିବେ 78% ଥାଏ। ଆଉ ବାକି ଯାହା ରହିଲା 1% ତାହା ଅନ୍ୟାନ୍ୟ ଗ୍ୟାସ୍ ମିଶିକି ରହିଥାନ୍ତି। ବୁଝା ପଡ଼ିଲା? ତାପରେ ଯଦି ପଚରାଯାଏ ଅଙ୍ଗାରକାମ୍ଳ ବା କାର୍ବନ ଡାଇଅକ୍ସାଇଡ଼ କେତେ ପରିମାଣ ଥାଏ, ମନେ ରଖିବେ 0.03% ରହିଥାଏ। ସୋ ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଏବେ କରିବା 8 ନମ୍ବର କ୍ୱେଶ୍ଚିନ୍। ଯଦି ଏଠାରେ ପଚରାଯାଏ ଅମ୍ଳଜାନ ଏବଂ ଅଙ୍ଗାରକାମ୍ଳରେ ଆଉ ଦୁଇଟି କ୍ୱେଶ୍ଚିନ୍ ଆସେ, କେଉଁ ଗ୍ୟାସ୍ ନିଆଁ ଲିଭାଇବାରେ ସାହାଯ୍ୟ କରେ? ଅଙ୍ଗାରକାମ୍ଳ। କେଉଁ ଗ୍ୟାସ୍ ସ୍ୱଚ୍ଛ ଚୂନ ପାଣିକୁ ଦୁଧିଆ ରଙ୍ଗ କରିଦିଏ? ମନେ ରଖିବେ ଅଙ୍ଗାରକାମ୍ଳ। ଏବଂ ଅମ୍ଳଜାନ ଉପରେ କ'ଣ ନା ହେଉଛି ଅମ୍ଳଜାନ ହେଉଛି ନିଆଁ ଲଗାଇବାରେ ସେଇଟା ସାହାଯ୍ୟ କରେ, ନିଆଁ ଜଳିବାରେ, ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 8 ନମ୍ବର କ୍ୱେଶ୍ଚିନ୍, ସୋଡ଼ା ବୋତଲରେ କେଉଁ ଗ୍ୟାସ୍ ସୋଡ଼ା ସହ ଦ୍ରବୀଭୂତ ହୋଇକି ରହିଥାଏ? ଦେଖନ୍ତୁ ଭାଇ, ଆପଣ ଯେଉଁ କୋଲ୍ଡ ଡ୍ରିଙ୍କସ୍ ପିଉଛନ୍ତି, ସଫ୍ଟ ଡ୍ରିଙ୍କ ପିଉଛନ୍ତି, ସେଥିରେ କେଉଁ ଗ୍ୟାସ୍ ଦ୍ରବୀଭୂତ ହୋଇକି ରହିଥାଏ ନା ଅଙ୍ଗାରକାମ୍ଳ ଗ୍ୟାସ୍ ସେଥିରେ ଦ୍ରବୀଭୂତ ହୋଇକି ରହିଥାଏ, option number B. So next question ଦେଖ, ବିଶ୍ୱ ପରିବେଶ ଦିବସ କେବେ ପାଳନ କରାଯାଇଥାଏ? ଏହାର ସଠିକ୍ ଆନ୍ସର ମନେ ରଖିବେ ପିଲାମାନେ, ଜୁନ୍ 5 ତାରିଖରେ ପାଳନ କରାଯାଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଆଚ୍ଛା, ଜୁଲାଇର ପ୍ରଥମ ସପ୍ତାହରେ କ'ଣ ପାଳନ କରାଯାଏ ତାହା କମେଣ୍ଟ ବକ୍ସରେ ଜଣାନ୍ତୁ, ହେଲା। କେଉଁ ସପ୍ତାହରେ? ଜୁଲାଇ ମାସର ପ୍ରଥମ ସପ୍ତାହରେ କ'ଣ ପାଳନ କରାଯାଇଥାଏ?
ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଉଡ଼ାଜାହାଜର ଉଦ୍ଭାବନ କେତେ ମସିହାରେ ହୋଇଥିଲା? ଦେଖ ଭାଇ, ଯଦି ଆମେ କୁହାଯାଏ ଉଡ଼ାଜାହାଜ କିଏ ଉଦ୍ଭାବନ କରିଥିଲେ, ମନେ ରଖିବେ ରାଇଟ୍ ବ୍ରଦର୍ସ ଉଦ୍ଭାବନ କରିଥିଲେ। ଏବଂ ସେ କେତେ ମସିହାରେ ଉଦ୍ଭାବନ କରିଥିଲେ? ମନେ ରଖିବେ 1903 ମସିହାରେ ସେ ଉଦ୍ଭାବନ ହୋଇଥିଲା। ବୁଝା ପଡ଼ିଲା? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଏବେ କରିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଏବେ 12 ନମ୍ବର, 11 ନମ୍ବର କ୍ୱେଶ୍ଚିନ୍ କରିବା। ଏମାନଙ୍କ ମଧ୍ୟରୁ କିଏ ବୈଜ୍ଞାନିକ ନୁହନ୍ତି? ଦେଖିବା ଅପସନ୍ ଗୁଡ଼ିକ କ'ଣ କ'ଣ ଅଛନ୍ତି। ଦେଖ ଭାଇ, ଅପସନ୍ ଗୁଡ଼ିକ ଅଛି, ଏଡ଼ିସନ୍ ଅଛି, ଥୋମାସ୍ ଏଡ଼ିସନ୍ ଯାହାକୁ କୁହାଯାଏ, ସାର୍ ଆଇଜାକ୍ ନ୍ୟୁଟନ୍, ଆଇନଷ୍ଟାଇନ୍, ତାପରେ APJ Abdul Kalam ଏବଂ ସମସ୍ତ ବିକଳ୍ପ। ଦେଖନ୍ତୁ, ଏଠାରେ କହିଛି ଠିକ୍। ଦେଖନ୍ତୁ, ସେ ପଚାରିଥିଲା କେଉଁଟି କିଏ ବୈଜ୍ଞାନିକ ନୁହନ୍ତି। ଏହା ହେଇଥାନ୍ତା ଏଠି ସମସ୍ତ ଠିକ୍ ବିକଳ୍ପ ନୁହେଁ ଯଦି କହିଥାନ୍ତା, ଏଇଟା ହେଇଥାନ୍ତା ନା। ତାମାନେ କ'ଣ, ଏ ବି ସି ଡି ଏଠାରେ ହେଉଛି ଚାରୋଟି ଯାକ ଅପସନ୍ ହେଉଛି ବୈଜ୍ଞାନିକ, ଏ ଚାରୋଟି ଯାକ ହେଉଛନ୍ତି ବୈଜ୍ଞାନିକ। କିନ୍ତୁ ଏଠାରେ ଯଦି ସମସ୍ତ ଠିକ୍ ମାନେ ଇଏ ଚାରୋଟି ଯାକ ବୈଜ୍ଞାନିକ। ଯଦି କୋଶ୍ଚିନ୍ ପଚାରିଥାନ୍ତା ଏଥିମଧ୍ୟରୁ କିଏ ବୈଜ୍ଞାନିକ, ତାହେଲେ ହେଇଥାନ୍ତା କ'ଣ ସମସ୍ତ ବିକଳ୍ପ ଠିକ୍। ତେବେ ଦେଖନ୍ତୁ, ମାନେ ଏଇଠି ଦେଖନ୍ତୁ ଟିକେ, ଏଠି ଅପସନ୍ ଟିକେ ଗଡ଼ବଡ଼ ହେଇଯାଇଛି, କାହିଁକିନା ସମସ୍ତ ବିକଳ୍ପ ଠିକ୍ ନୁହେଁ ଯଦି ଲେଖା ହେଇଥାନ୍ତା, ତାହେଲେ ଏଇଟା ସଠିକ୍ ଆନ୍ସର୍ ହେଇଥାନ୍ତା। କାହିଁକିନା ଆମର କୋଶ୍ଚିନ୍ରେ ପଚାରିଛି ହେଉଛି କେଉଁଟି କିଏ ବୈଜ୍ଞାନିକ ନୁହନ୍ତି, ହେଲା। କିନ୍ତୁ ଏଥିରେ ସମସ୍ତେ ଏହାର ବୈଜ୍ଞାନିକ। ବୁଝା ପଡ଼ିଲା ନା? ତାପରେ ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, କୃଷକର ବନ୍ଧୁକୁ କ'ଣ କୁହାଯାଏ? ଦେଖନ୍ତୁ, କୃଷକର ବନ୍ଧୁ କିଏ ନା ଜିଆକୁ କୁହାଯାଏ, କୃଷକର ବନ୍ଧୁ ବୋଲି କୁହାଯାଏ। ସୋ ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, ଏଠାରେ ଦେଇଛି ଦେଖ, ଗ୍ୟାସୋଲିନ୍ କେଉଁଥିରେ ବ୍ୟବହାର କରାଯାଏ? ବାସନକୁସନ ତିଆରିରେ, ଉଡ଼ାଜାହାଜ ତିଆରିରେ, କାଗଜ ତିଆରି କରିବାରେ, ଲୁହା କାରଖାନା ତିଆରି କରିବାରେ। ଏଇଟା ଏଇ ସେଟ୍ର ବଢ଼ିଆ କୋଶ୍ଚିନ୍ଟେ। ଏଇଟା ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ ପିନ୍ କରିକି ଯେ ଏହାର ସଠିକ୍ ଉତ୍ତର କ'ଣ। ବେଷ୍ଟ କୋଶ୍ଚିନ୍ ଏଇଟା ଏଇ ସେଟ୍ର। ତାପରେ ନେକ୍ସଟ କୋଶ୍ଚିନ୍ ଦେଖ, ଜନ୍ମର ଏକ ମାସ ପରେ କେଉଁ ଟୀକା ଦିଆଯାଇଥାଏ? ଦେଖନ୍ତୁ ଭାଇ, ଜନ୍ମର ଏକ ମାସ ପରେ କେଉଁ ଟୀକା ଦିଆଯାଇଥାଏ? DPT ପ୍ରଥମ ଦିଆଯାଇଥାଏ ପିଲାଙ୍କୁ, ହେଲା। ତାପରେ next question, last question of this set ଦେଖନ୍ତୁ ବିଜ୍ଞାନର, ଦୂଷିତ ଜଳରେ କେଉଁ ରୋଗର ଜୀବାଣୁ ଥାଆନ୍ତି? ଦୂଷିତ ଜଳରେ କେଉଁ ରୋଗ ହୋଇଥାଏ? ମନେ ରଖିବେ, ହଇଜା ହୋଇଥାଏ, ଆନ୍ତରିକ ଜ୍ୱର ହୋଇଥାଏ, କାମଳ ରୋଗ ହୋଇଥାଏ ଏବଂ ଏଇ ତିନିଟା ଯାକ ରୋଗ ହୋଇଥାଏ। ଅପସନ୍ ନମ୍ବର ଡି ଏହା ହେଉଛି ଏହାର ସଠିକ୍ ଆନ୍ସର୍। ବୁଝା ପଡ଼ିଲା? ଦେଖନ୍ତୁ ଭାଇ, ଏଠାରେ ଆମେ 15ଟି କୋଶ୍ଚିନ୍ କଲେ ଏବଂ କୋଶ୍ଚିନ୍ କରିବା ଭିତରେ ସେ ଅପସନ୍ ମଧ୍ୟ କେତେଟା ହେଉଛି ଆଲୋଚନା କଲେ। ତା ସହିତ ଆଉ ଗୋଟିଏ କୋଶ୍ଚିନ୍ ଆପଣମାନଙ୍କୁ ହୋମୱାର୍କ ଦେଲି, ହେଉଛି ଗ୍ୟାସୋଲିନ୍ କେଉଁଥିରେ ବ୍ୟବହାର କରାଯାଏ ସେଇଟା, ହେଲା। ତେବେ ଏବେ କୁହନ୍ତୁ, ଆପଣମାନଙ୍କର 15ଟି କୋଶ୍ଚିନ୍ରୁ କେତୋଟି ଆପଣମାନଙ୍କର ଠିକ୍ ହେଲା? ମୁଁ ଆଶା କରୁଛି ଆପଣମାନଙ୍କର 13+ ତ ସମସ୍ତଙ୍କର ଆସିଥିବ ଏବଂ 15ରୁ 15 ମଧ୍ୟ ଆପଣମାନେ ଆଣିଥିବେ। ସୋ ଏମିତି ପ୍ରାକ୍ଟିସ୍ କରୁଥାନ୍ତୁ, ଦେଖିବ ଯେ ନିଶ୍ଚିତ ଭାବରେ ସିଲେକ୍ସନ୍ ହେବ। ସୋ ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you, all the best.